ଖଲିକୋଟ ପୋଲିସ ତରଫରୁ ସାଇବର ଅପରାଧ ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ ଓ ବୁଲିଲା ସଚେତନତା ରଥ। ଦିନକୁ ଦିନ ସାଂଘାତିକ ଭାବେ ସାଇବର ଅପରାଧ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଠକମାନେ ବିଭିନ୍ନ ସମୟରେ ଲୋକମାନଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ବେଳେ ସାଧାରଣରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ଠକାମିରୁ ରକ୍ଷା ପାଇବା ପାଇଁ ପୋଲିସ ତରଫରୁ ଖଲିକୋଟସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଚେତନତା ସଭାରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ପୋଲିସ ଅଧୀକ୍ଷକ ତଥା ସାଇବର ଅପରାଧର ନୋଡାଲ ଅଧିକାରୀ ସୀମା ସ୍ୱାଇଁ ଯୋଗଦେଇ ଲୋକମାନେ ଅର୍ଥନୈତିକ କାରବାର ବେଳେ, ମୁଖ୍ୟତଃ ବ୍ୟବସାୟୀମାନେ ଅର୍ଥ କାରବାର ବେଳେ ସତର୍କତା ଓ ସଚେତନ ରୁହନ୍ତୁ ଏବଂ ବିଭିନ୍ନ ଫୋନ୍ କଲ୍, ଅନ୍ୟାନ୍ୟ ପଦ୍ଧତିକୁ ଖୁବ୍ ସତର୍କ ସହ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଥିଲେ ଓ ଟୋଲ୍ ଫ୍ରି ନମ୍ବର 1930ରେ ଫୋନ୍ କରି ଫ୍ରଡ୍ ସମ୍ପର୍କରେ ତତ୍କ୍ଷଣାତ୍ ଜଣାଇବା ପାଇଁ କହିଥିଲେ। ଏହି ଉପଲକ୍ଷେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ସଚେତନତା ରଥ ଓ ମସ୍କଟ ବୁଲି ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, କେଶବ ଷଡ଼ଙ୍ଗୀ, ଦେବାଶିଷ ମିଶ୍ର, ମାନସୀ ସାହୁ, ପଙ୍କିନୀ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର କିଷାନଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ, ବ୍ୟାଙ୍କର ପ୍ରତିନିଧି, ସରପଞ୍ଚ ପ୍ରସନ୍ନ ଆଚାର୍ଯ୍ୟ, ପ୍ରକାଶ ସାସମଲ, ସିକ ପାଣ୍ଡି, ବିଚିତ୍ର ଜାଲି, ମେହମତ ସେଠୀ, ମହେଶ୍ୱର ସ୍ୱାଇଁ ଓ ମନୋଜ କୁମାର ସେଠୀ, କଲେଜ ଛାତ୍ରଛାତ୍ରୀମାନେ ଉକ୍ତ ସଚେତନତା ସଭାରେ ଅଂଶଗ୍ରହଣ କରିଥିଲେ। ଶେଷରେ କୁଇଜ୍ ପ୍ରତିଯୋଗିତାରେ କୃତି କଲେଜ ଛାତ୍ର ଓ ଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ।
ସିଏମ୍ ଏଟା ଇନାଗୁରେଟ କରିଛନ୍ତି ଆପଣଙ୍କର 18th October ଦିନ। ସେଇ ବାବଦରେ ଆମର ସବୁ ଜିଲ୍ଲାକୁ ଗୋଟେ ଗୋଟେ ସାଇବର କ୍ୟାମ୍ପେନ୍ ଆୱାରନେସ ରଥ, ଗୋଟେ ଭେହିକଲ ଗୋଟେ ୱିଥ୍ ଏଲଇଡି ଆସିଛି, ଯୋଉଥିରେ କି ଇନଫର୍ମେସନ ଅଛି about how to deal with cyber fraud। ଏଥିରେ ଆପଣଙ୍କର ଆୱାରନେସ ଭିଡିଓସ ଅଛି, ଗୋଟେ ଥିମ୍ ସଙ୍ଗ ଅଛି। ଆଉ under the guidance of SP Ganjam ଏଇଟା ଆମର ଅଫିସିଆଲି ଆମର ଜିଲ୍ଲାରୁ ଛତ୍ରପୁର ଥାନା ତରଫରୁ ଆରମ୍ଭ ହେଇଛି, ଯୋଉଟା କି ଛତ୍ରପୁର ଥାନାରେ ବି ସେମ୍ ଆମର ୱାର୍କସପ୍ ହେଇଛି about cyber awareness, quiz competition ହେଇଛି। ଆମେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛୁ ଏ ବିଷୟରେ ଆଉ ପାମ୍ଫଲେଟ୍ସ ଦେଇଛୁ, ଆୱାରନେସ କ୍ରିଏଟ କରୁଛୁ। ରମ୍ଭା ଥାନାରେ ହେଇଛି ଆଉ ଆଜି ଆମର ଖଲିକୋଟ ପିଏସ୍ ରେ ବି ହେଲା।
ଗଞ୍ଜାମ ଖଲିକୋଟରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।